ନାଁରେ ତ କିଛି ଅଛି, ତେଣୁ ତ 2 ଦିନ ହେଲା ନାଁକୁ ନେଇ ଭାରତୀୟ ରାଜନୀତିରେ ହଙ୍ଗାମା ଚାଲିଛି। ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ ଭିତରେ ଚାଲିଛି ବାକଯୁଦ୍ଧ, ବୟାନବାଜି। ମଙ୍ଗଳବାର ଜି20ର ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ, ବୁଧବାର ପ୍ରଧାନମନ୍ତ୍ରୀଙ୍କ ଇଏଏସ୍ ସମିଟ୍ ଯାତ୍ରା ସୂଚନା ପତ୍ରରେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ, ଯାହା ନାଁ ବଦଳ ସସ୍ପେନ୍ସ ବଢ଼ାଇଛି। ଏମିତିରେ ଆସନ୍ତା 18 ତାରିଖରୁ ଆରମ୍ଭ ହେଉଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ନେଇ ସସ୍ପେନ୍ସ ସରିନି। ଦେଶର ଦ୍ୱୈତ ନାଁ ତାଲିକାରୁ ଇଣ୍ଡିଆ ବାଦ ପଡ଼ିବାକୁ ନେଇ ସସ୍ପେନ୍ସ ସୃଷ୍ଟି ହୋଇଛି। ଆଉ ଏସବୁ ଭିତରେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ସହ ନାଁକୁ ନେଇ ଯେମିତି ଗରମ ମାହୋଲ ଦେଖିବାକୁ ମିଳିଛି, ତାକୁ ଦେଖିଲେ ଲାଗୁଛି ସତରେ ନାଁରେ ତ କିଛି ନିଶ୍ଚିତ ଅଛି, ଯେଉଁଥିପାଇଁ ବୟାନ ବୋମା ଫୁଟୁଛି, ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ପାର୍ଲ୍ୟାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ, ଦିନକୁ ଦିନ ବଢୁଛି କନଫ୍ୟୁଜନ। କିଏ କହୁଛି ୱାନ୍ ନେସନ ୱାନ୍ ଇଲେକ୍ସନ, କିଏ କହୁଛି ଆସିବ ମହିଳା ସଂରକ୍ଷଣ ବିଲ୍, ଆଉ କିଏ କହୁଛି ପେଶ ହେବ ୟୁସିସି। ଏମିତି ଚର୍ଚ୍ଚା ଭିତରେ ଏଣ୍ଟ୍ରି ମାରିଛି ନା ବଦଳ ଚର୍ଚ୍ଚା, ଯାହାକୁ ଖୋରାକ ଯୋଗାଇଛି ପ୍ରେସିଡେଣ୍ଟ ଅଫ୍ ଭାରତ ଏବଂ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖା। ସସ୍ପେନ୍ସ ଜାରି ରହିଛି, ପଲିଟିକାଲ ପତଙ୍ଗବାଜି ଚାଲିଛି।
ये बैठक बुलाई गई है बिना बातचीत करके, कोई मशवरा नहीं हुआ है, कोई वार्तालाप नहीं था अलग अलग राजनीतिक दलों के साथ। मनमानी अपने ही बल में एक तरफा निर्णय लिया गया कि 5 दिन का सत्र होगा 18 तारीख से। दूसरी बात, जब कभी विशेष सत्र होता है कार्यसूची पहले तय की जाती है।
पत्र लिखे ना लिखे, एजेंडा उनको मालूम पड़ गया है और पड़ भी जाएगा। और एजेंडा जब मालूम पड़ जाता है जब भी क्या कर लेती हैं वो। पिछले जितने भी सत्र होते हैं सबके एजेंडे जाते हैं, सबकी चर्चा जाती है। बहिष्कार के अलावा उन्होंने कभी कुछ भी किया ही नहीं है। जो अच्छी बात है, मोदी जी के कारण उनकी जागरूकता बढ़ रही है, तो एजेंडा भी उनको मिल ही जाएगा।
Before to this also, when your government was there, when Congress government was there, when other various governments were there, never agenda was disclosed in advance with summons of the session. Any time agenda was not circulated, and unnecessarily making a issue out of a non-issue to do the politics or politicize the issue is very, very unfortunate.
ଅର୍ଥାତ୍ କେନ୍ଦ୍ରର ସ୍ପେଶାଲ ପ୍ଲାନ୍ ବଢୁଛି ବିରୋଧୀଙ୍କ ଟେନସନ। ତେଣୁ ତ କଂଗ୍ରେସ ସଂସଦୀୟ ଦଳ ବୈଠକ କରିଛି। କଂଗ୍ରେସ ବୈଠକ ପରେ ବସିଛି ଇଣ୍ଡିଆ ମେଣ୍ଟ ବୈଠକ। ସ୍ୱତନ୍ତ୍ର ଅଧିବେଶନକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀ। ଅଧିବେଶନରେ ବିରୋଧୀ ଉପସ୍ଥିତ ରହିବା କଥା କହିଛନ୍ତି, 9ଟି ପ୍ରସଙ୍ଗ ବତାଇଛନ୍ତି।
सोनिया गांधी जी ने प्रधानमंत्री को एक खत भेजा है। सोनिया जी ने प्रधानमंत्री को कहा है कि हमारे ओर से 9 महत्वपूर्ण मुद्दे हैं जो हम उठाना चाहते हैं लोकसभा में, राज्यसभा में। किस नियम के अनुसार उठाए जाएंगे उस पर बातचीत हो सकती है। हम उस पर कोई ये नहीं कह रहे हैं कि इसी रूल के तहत होना चाहिए।
ଅର୍ଥାତ୍ ବିଶେଷ ଅଧିବେଶନ, ଦିନକୁ ଦିନ ବଢୁଛି ଟେନସନ। 18 ତାରିଖକୁ ଅପେକ୍ଷା, ସ୍ପଷ୍ଟ ହେବ ସ୍ୱତନ୍ତ୍ର ଅଧିବେଶନର ଆବଶ୍ୟକତା। ଏମିତି ତମାମ ଚର୍ଚ୍ଚା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଇଣ୍ଡୋନେସିଆ ଗସ୍ତ କରିଛନ୍ତି। ଆଉ ଗସ୍ତ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକରେ ଦୁଇଟି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏକରେ ସନାତନକୁ ନେଇ ସଠିକ ଢଙ୍ଗରେ ଉତ୍ତର, ଦୁଇରେ ନା ପ୍ରସଙ୍ଗରେ ଅଯଥା ବୟାନବାଜିରୁ ନିବୃତ୍ତ। ମାନେ ସନାତନ ଧର୍ମକୁ କଟାକ୍ଷ କରିଥିବା ଉଦୟନାଥଙ୍କୁ ଉଚିତ ଜବାବ ଆଉ ଇଣ୍ଡିଆ ବନାମ ଭାରତ ପ୍ରସଙ୍ଗରେ ବୟାନବାଜି ନ କରିବାକୁ ତାଗିଦ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ନାଁକୁ ନେଇ ଏନଡିଏ ସିନା ଦେଖି ଚାହିଁ ବୟାନ ରଖୁଛି, ହେଲେ ଇଣ୍ଡିଆ ମେଣ୍ଟ ବୟାନବାଜି ଜାରି ରଖିଛି, ଯାହାକୁ ଦେଖି ଲାଗୁଛି ନାଁରେ ତ କିଛି ଅଛି।
No, India, that is Bharat. It is there in the Constitution. Please, I would invite everybody to read it. No, look, I think when you say Bharat, in a sense, a meaning and a understanding and a connotation that comes with it, and that is reflected in our constitution as well.
India को देखते ही वो घबरा रहे, अरे अब इंडिया छोड़ दो, भारत नाम रखो, तो भारत नाम रखने के लिए आ रहे हैं। संविधान में है इंडिया मीन्स भारत, ये दोनों शब्द है। भाई आपको क्या ऐतराज? हम भारत जोड़ो पहले ही बोल रहे हैं, लेकिन आप कुछ ना कुछ नया लाने की कोशिश कर रहे हैं।
ନା ବଦଳକୁ ନେଇ ଚାଲିଛି ତର୍କ ବିତର୍କ। ଶଶି ଥରୁର ବତାଇଦେଲେ ନୂଆ ଅସ୍ତ୍ର। ଗୋଟିଏ ପଟେ ଦେଶର ନାଁ ବଦଳ ଚର୍ଚ୍ଚା ଜୋର ଧରିଛି, ଅନ୍ୟପଟେ ଯେଉଁ ଇଣ୍ଡିଆ ମେଣ୍ଟ ନାଁ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରୁଛି, ସେଇ ମେଣ୍ଟର ନାଁ ବଦଳାଇବାକୁ ପରାମର୍ଶ ଦେଇଛନ୍ତି ଥରୁର। ଇଣ୍ଡିଆ ମେଣ୍ଟକୁ ଭାରତରେ ବଦଳାଇ ଦେବାକୁ ପ୍ରସ୍ତାବ ରଖିଛନ୍ତି। BHARAT Bharat ମାନେ Alliance for Betterment, Harmony and Responsible Advancement for Tomorrow. ନାଁରେ କ'ଣ ଅଛି ଏମିତି ସିନା କହିଥିଲେ ବ୍ରିଟିଶ ନାଟ୍ୟକାର ସେକ୍ସପିୟର, ହେଲେ ଏବେ ତର୍କ ବିତର୍କ ବୟାନବାଜି ଦେଖି ଲାଗୁଛି ନାଁରେ ତ ପକ୍କା କିଛି ଅଛି, ଯେଉଁଥିପାଇଁ ଅତୀତରେ ସିଲୋନ ଶ୍ରୀଲଙ୍କା, ପୂର୍ବ ପାକିସ୍ତାନ ବାଂଲାଦେଶ, ସିଆମ ଥାଇଲାଣ୍ଡ, ବର୍ମା ମିଆଁମାର ଆଉ ଓଡ଼ିଶା ଓଡ଼ିଶା ହୋଇଛି। ତେଣୁ ଇଣ୍ଡିଆ ମାନେ ଭାରତ, କେବଳ ଭାରତ ହେବା କଥା କୁହାଯାଉଥିବା ବେଳେ ଇଣ୍ଡିଆ ମେଣ୍ଟ ବିରୋଧ କରୁଛି। ଇଣ୍ଡିଆ ମେଣ୍ଟର ନାଁ ବଦଳିବା କଥା କୁହାଯାଉଛି। Bureau report, news 7।
କାହିଁକି ଇଣ୍ଡିଆ ବଦଳରେ ଭାରତ ଲେଖା ହେଲା ତାକୁ ନେଇ ଭାରତରେ ହଙ୍ଗାମା। ହେଲେ ସୀମା ସେପଟେ ଇଣ୍ଡିଆ ନାଁ ନେବାକୁ ଚାହିଁ ବସିଛି ପାକିସ୍ତାନ। ଏମିତି କିଛି ପାକିସ୍ତାନ ମିଡ଼ିଆର ଚର୍ଚ୍ଚା ହେଉଛି, କୁହାଯାଉଛି ଭାରତୀୟ ସମ୍ବିଧାନରୁ ଯଦି ଇଣ୍ଡିଆ ଶବ୍ଦକୁ ହଟେଇ ଦିଆଯାଏ ତେବେ ଇଣ୍ଡିଆ ନାଁ ପାଇଁ ପାକିସ୍ତାନ ଦାବି କରିବ। ଏମିତିରେ ପାକିସ୍ତାନ ସବୁବେଳେ କହି ଆସୁଛି ଇଣ୍ଡିଆ ଅର୍ଥ ସିନ୍ଧୁ କ୍ଷେତ୍ର। ତେଣୁ ଜାତିସଂଘ ସ୍ତରରେ ଯଦି ଭାରତ ନାଁ ବଦଳାଏ ତେବେ ପାକିସ୍ତାନ ଇଣ୍ଡିଆ ନାଁକୁ ନେଇ ଦାବି ରଖିପାରେ। ହେଲେ ଯେଉଁ ପାକିସ୍ତାନ ଇଣ୍ଡିଆ ନାଁକୁ ନେଇ ଦାବି କରିବ ବୋଲି ଚର୍ଚ୍ଚା, ସେ ପାକିସ୍ତାନ ରାଷ୍ଟ୍ରପିତା ତଥା ପ୍ରଥମ ଗଭର୍ଣ୍ଣର ଜେନେରାଲ ମହମ୍ମଦ ଅଲି ଜିନ୍ନାଙ୍କ ପସନ୍ଦ ନଥିଲା ଇଣ୍ଡିଆ ଶବ୍ଦ। ବ୍ରିଟିଶ ଇଣ୍ଡିଆ ପକ୍ଷରୁ ନୂଆ ଦେଶର ନାଁ ଇଣ୍ଡିଆ ରଖିବାକୁ ସେତେବେଳେ ବିରୋଧ କରିଥିଲେ। ଇଣ୍ଡିଆ ବଦଳରେ ହିନ୍ଦୁସ୍ତାନ ରଖିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ଇଣ୍ଡିଆ ନାଁ ରହିବା ପରେ 1947ରେ ସ୍ୱାଧୀନତାର ଏକ ମାସ ପରେ ଜିନ୍ନାଙ୍କୁ ଏକ କଳା ପ୍ରଦର୍ଶନର ଅଧ୍ୟକ୍ଷ ହେବା ପାଇଁ ଲର୍ଡସ ମାଉଣ୍ଟବେଟେନ୍ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା, ଯାହାକୁ ଗ୍ରହଣ କରିନଥିଲେ ଜିନ୍ନା, କାରଣ ନିମନ୍ତ୍ରଣ ପତ୍ରରେ ହିନ୍ଦୁସ୍ତାନ ବଦଳରେ ଇଣ୍ଡିଆ ଲେଖାଯାଇଥିଲା। ପରବର୍ତ୍ତୀ ସମୟରେ ଜିନ୍ନା ଭାରତର ଶେଷ ଗଭର୍ଣ୍ଣର ମାଉଣ୍ଟବେଟେନ୍ଙ୍କୁ ଚିଠି ଲେଖି କହିଥିଲେ, ଦୁଃଖର ବିଷୟ ଅଜ୍ଞାତ କାରଣରୁ ହିଁ ଭାରତ ଇଣ୍ଡିଆ ନାଁକୁ ଆପଣେଇ ନେଲା।